ଏଭ୍ରିୱାନ୍, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ୟାନକେକ୍ ବନେଇବି, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଇଏ ବହୁତ ଇଜି ଆଉ ଟେଷ୍ଟି ରେସିପି, ସବୁ ପିଲାମାନଙ୍କର ମନପସନ୍ଦର ରେସିପି ଇଏ। ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସ ବା ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ଇଭିନିଂ ସ୍ନାକ୍ସ ଆକାରରେ ପିଲାମାନଙ୍କୁ ବି ଦେଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ୟାନକେକ୍ ରେସିପି। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଆପଣ ଚାହିଁଲେ ମିକ୍ସିଂ ବାଉଲରେ ଡାଇରେକ୍ଟ କରିପାରିବେ, ବଟ୍ ସେଥିରେ ହାଫ୍ କପ୍ ଚିନି ଦେଇଦେଲି। ଆଉ ଏଥିରେ ମୁଁ 1.5 ଟେବୁଲ୍ ସ୍ପୁନ୍ ତେଲ ନେବି, ରିଫାଇନ୍ ତେଲ। ଏଇଟା ରିଫାଇନ୍ ତେଲରେ ହିଁ କରିବେ। ତ ମୁଁ ଦେଖନ୍ତୁ ଆପଣମାନେ ମେଜରମେଣ୍ଟ ହାଫ୍ କପ୍ ହିସାବରେ ହିଁ ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଆପଣ ଯଦି ଗୋଟେ କପ୍ ନେବେ ବା ତାଠୁ ଅଧିକା ନେବେ, ସେଇ ହିସାବରେ ଆପଣ ଅଏଲ୍ର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ 1.5 ଟେବୁଲ୍ ସ୍ପୁନ୍ ତେଲ ଦେଇ ସାରିଲା ପରେ ଏଠି ମୁଁ 2ଟା ଅଣ୍ଡା ନେଉଛି। ଯଦି ଆପଣମାନେ ଅଣ୍ଡା ନ ଖାଉଥିବେ ତାହେଲେ ଅଣ୍ଡାକୁ ସ୍କିପ୍ କରିପାରିବେ, ବଟ୍ ଏଠି ଅଣ୍ଡା ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡ କରିନେଲି ଭଲ ଭାବରେ। ଏବେ ଆମେ ଆଉ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ମୁଁ ହାଫ୍ କପ୍ ମଇଦା ନେଇଛି ଆଉ ହାଫ୍ କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ପୁରା ଗୋଟେ କପ୍ ମଇଦାରେ ହିଁ କରିପାରିବେ, ଆଉ ଅଟାରେ କଲେ ଏତେ ଭଲ ଲାଗିବନି, ସେଥିପାଇଁ ହାଫ୍ କପ୍ ମଇଦା ହାଫ୍ କପ୍ ଅଟା ମୁଁ ନେଇଗଲି। ସେଥିରେ 1 ଟି ସ୍ପୁନ୍ରୁ ଟିକେ କମ୍ ନେଇଛି ବେକିଂ ସୋଡ଼ା, ମନେ ରଖିବେ ବେକିଂ ସୋଡ଼ା ନେବେ। ଆଉ 1/4 ଟି ସ୍ପୁନ୍ ଲୁଣ ନେଇଛି ଟେଷ୍ଟ ଆକର୍ଡ଼ିଂ। ଆଉ ଏବେ ତାକୁ ଆମେ ଭଲ ଭାବରେ ଚଲେଇ ନେବା। ଗୋଟେ ଚାଲୁଣି ସାହାଯ୍ୟରେ ଆପଣ ତାକୁ ଚଲେଇ ନେବେ। ନେଇସାରିଲା ପରେ ତାପରେ ତାକୁ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ମୁଁ ଯେମିତି ଏଠି ମିକ୍ସ କରୁଛି ଆପଣମାନେ ଦେଖିପାରୁଥିବେ, ରାଉଣ୍ଡ ଆଣ୍ଡ ମଝିରୁ କଟ୍ କରି ନେଉଛି। ତ ଏମିତି କରିକି ହିଁ ଆମେ ତାକୁ ମିଶାଇ ନେବା ଭଲ ଭାବରେ। ତାପରେ ଆମେ ଯେଉଁ ମିକ୍ସଚର୍ କରି ରଖିଥିଲେ ତେଲ, ଚିନି ଆଉ ଅଣ୍ଡାର, ତାକୁ ଏଠି ଆମେ ସବୁ ଦେଇଦେବା ଏକା ସାଙ୍ଗରେ। ଦେଇସାରିଲା ପରେ ତାକୁ ଆମେ ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ମିଶାଇବା ତାକୁ। ଏମିତି ଯେମିତି ମୁଁ ମିଶାଉଛି ଆରାମରେ ତାକୁ ମିଶାଇବେ, ରାଉଣ୍ଡ କରିବେ, ପୁଣି ମଝିରୁ କଟ୍ କରିବେ, ଏମିତି କରିକି ହିଁ ତାକୁ ମିଶାଇବେ। ମିଶାଇ ସାରିଲା ପରେ ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଛି, ପୁରା ହାଫ୍ କପ୍ କ୍ଷୀର ନେଇଛି। ଏବେ ତାକୁ ଅଳ୍ପ ଅଳ୍ପ କରି ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ପୁରା ହାଫ୍ କପ୍ କ୍ଷୀର ପୁରା ଲାଗିଯିବ, ବଟ୍ ଆମେ ଅଳ୍ପ ଅଳ୍ପ କରିକି ତାକୁ ମିଶାଇବା। ତ ତାକୁ ଯେମିତି ହିଁ ମୁଁ ମିଶାଉଥିଲି, ମଝିରୁ କଟ୍ ଆଉ ରାଉଣ୍ଡ କରିକି ଆଣିକି ମଝିରୁ କଟ୍ କରୁଥିଲି, ଠିକ୍ ସେମିତି ହିଁ ତାକୁ ଏଠି ମିଶାଇବା। ତାର କନସିଷ୍ଟାନ୍ସି ଯେମିତି ଆପେ ପକାଇଲେ ଆପେ ଆପେ ସ୍ପ୍ରେଡ୍ ହେଉଥିବ, ସେଇ କନସିଷ୍ଟାନ୍ସି ହେଲା ଯାଏଁ ଆମେ ତାକୁ ମିଶାଇବା। ମେଜରମେଣ୍ଟ ଯଦି ଠିକ୍ ରହିବ କିଛି ପ୍ରୋବ୍ଲେମ୍ ହେବନି, ସବୁ ମେଜରମେଣ୍ଟ ହିସାବରେ ହିଁ ହେଇଯିବ। ତେବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସବୁ କ୍ଷୀର ଦେଇ ଏଠି ତାକୁ ମିକ୍ସ କରିନେବି। ଯେମିତି କେକ୍ ତିଆରି କଲାବେଳେ ପରଫେକ୍ଟ ମେଜରମେଣ୍ଟ ରୁହେ, ସେମିତି ୟାର ବି ପରଫେକ୍ଟ ମେଜରମେଣ୍ଟ ରଖିବେ। ଯେମିତି ଆପେ ଆପେ ପକାଇଲେ ସେ ପଡ଼ିଯାଉଥିବ। ଏବେ ଇଏ ମିକ୍ସଚର୍ ଏବେ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ତାୱାକୁ ଗରମ କରିନେବା। ତାୱା ବା ପେନ୍ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇଟା ନେଇଯିବେ। ନେଇସାରିଲା ପରେ ସେଥିରେ ଆମେ ଭଲ ଭାବରେ ତେଲକୁ ଗ୍ରୀସ୍ କରିନେବା। ମୁଁ ରିଫାଇନ୍ ଅଏଲ୍ ଏଠି ୟୁଜ୍ କରୁଛି। ଆଉ ଏକୁ ଭଲ ଭାବରେ ଗ୍ରୀସ୍ କରିନେଇ ସାରିଲା ପରେ ଗୋଟେ ଗୋଟେ ଡଙ୍କି ଯେଉଁ ମୁଁ ନେଇଛି ଟେବୁଲ୍ ସ୍ପୁନ୍, ସେଇଥିରେ ହିଁ ଆପଣ ଦେବେ, ଅଧିକା ଦେବେନି। ଆଉ ସେଇଟା ହିଁ ସେ ଆପେ ଆପେ ସ୍ପ୍ରେଡ଼୍ ହେବ। ଆଉ ଏତିକି ହିଁ କରିକି ଆମେ ଦୁଇଟା ତିନିଟା ଯେତିକି ଆଭେଲେବୁଲ୍ ହେବ ଆପଣଙ୍କ ତାୱାରେ ସେତିକି ଆପଣମାନେ ଏଠି ନେଇଯିବେ। ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ଛାଡ଼ିକି ତାକୁ ଲଉଟେଇବେ। ତାପରେ ପୁଣି ତଳଟାକୁ ବି ସେମିତି 20-30 ସେକେଣ୍ଡ ଛାଡ଼ିକି ତାକୁ ଲଉଟେଇ ଦେବେ। ରେଡ଼ି ହେଇଯିବ ଆମର ଇଏ ପ୍ୟାନକେକ୍। ଆପଣ ଆପଣଙ୍କ ପିଲାମାନଙ୍କୁ କରିକି ଏମିତି ଦିଅନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଏଇଠି ରହିଲି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye, take care.